ନୂଆପଡ଼ା ଜିଲ୍ଲା ସିନାପାଲି ଉଚ୍ଚ ବିଦ୍ୟାଳୟ ଥି 3 ଦିନ ଧରିକରି ଚାଲିଥିବାର ବିଦ୍ୟାଳୟ 61ତମ ବାର୍ଷିକକ୍ରୀଡ଼ା ଉଦଯାପିତ ହେଇଯାଇଛେ। ବୁଧବାର ଦିନ ଆରମ୍ଭ ହେଇଥିବାର ଇ କ୍ରୀଡ଼ା ସମାରୋହକେ ପ୍ରାକ୍ତନ କ୍ରୀଡ଼ା ଶିକ୍ଷକ ସନ୍ତୋଷ କୁମାର ପ୍ରତି ଉଦ୍ଘାଟନ କରିଥିଲେ। ସିନାପାଲି ଦୁର୍ଗା ମନ୍ଦିରନୁ ଛାତ୍ରଛାତ୍ରୀ ମଶାଲ ଶୋଭାଯାତ୍ରା ନେଇ ଆସବାର ବାଦ ବିଧି ହିସାବେ କ୍ରୀଡ଼ା ଉତ୍ସବ ହେଇଥିଲା। ଇ କ୍ରୀଡ଼ା ଉତ୍ସବ ଥି ଭିନ୍ନ ଭିନ୍ନ ବିଭାଗର ପାଖାପାଖି 500 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବ୍ୟାଡମିଣ୍ଟନ ପ୍ରତିଯୋଗିତା ସାଙ୍ଗେ ଶେଷ ଦିନେ 7 କିଲୋମିଟର ଧରିକରି ଛାତ୍ରଛାତ୍ରୀମାନେ ବିଜୟ ମାରାଥନ କ୍ରୀଡ଼ା ଉତ୍ସବ ଥି ମୁଖ୍ୟ ଆକର୍ଷଣ ଥିଲା। ଉଦଯାପନୀ ଦିବସେ ପ୍ରଧାନ ଶିକ୍ଷକ ଲଲିତ କୁମାର ସୁନାରୀଙ୍କର ଅଧ୍ୟକ୍ଷତା ଥି ହେଇଥିବାର ପୁରସ୍କାର ବିତରଣୀ ସମାରୋହ ଥି ମୁଖିଆ କୁନୁଆ ହିସାବେ ଅବସରପ୍ରାପ୍ତ ତହସିଲଦାର ହୃଦାନନ୍ଦ ମାଝୀ ଆରୁ ସମ୍ମାନିତ ଅତିଥି ହିସାବେ Ranger Officer Murari Prasad Panda, Kenduli Range Officer Santosh Kumar Sunani, Axis Bank ଶାଖା ପରିଚାଳକ ହରେକୃଷ୍ଣ ପ୍ରଧାନ, ବନ ବିଭାଗ ଅଧିକାରୀ ମହାଦେବ ବନିଚୁନ ବାଗିର ମୁଖିଆମାନେ ଯୋଗ ଦେଇକରି ଛାତ୍ରଛାତ୍ରୀମାନକେ ଉତ୍ସାହିତ କରିଥିଲେ। ଆରମ୍ଭନେ ଶିକ୍ଷକ ମନୋରଞ୍ଜନ ମେହେର ସବକୁ ସ୍ୱାଗତ କରିଥିଲେ। Bureau report, Udanti News Odisha.